ଜୟ ଜଗନ୍ନାଥ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 4 ମାର୍ଚ୍ଚ, ବୁଧବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ସହିତ ଓଡ଼ିଶାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ବିଦେଶର ଖବର ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ବିଏମସି ଆଣିଲା କଡ଼ା ନିୟମ, ମଦୁଆ ସାବଧାନ, ମଦ ପିଇ ଗାଡ଼ି ଚଲାଇଲେ ସିଜ୍ ହେବ ଗାଡ଼ି। ହୋଲି ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ଭୁବନେଶ୍ୱର। ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 8 ଜଣ ଏସ୍ପି ଦାୟିତ୍ୱରେ ରହିବେ। 17ଟି ମୋବାଇଲ ପାଟ୍ରୋଲିଂ ପଇଁତରା ମାରିବେ। 85ଟି ସ୍ଥାନରେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ ହେବ। 10ଟି ଗାଧୁଆ ତୁଠ ଓ ନଦୀ ପଠାରେ ବ୍ୟାପକ ଅଗ୍ନିଶମ ଟିମ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ଚାରୋଟି ଷ୍ଟ୍ରାଇକିଂ ଟିମ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ସୂଚନା ଦେଇଛି କମିଶନରେଟ୍ ପୋଲିସ। ବିଶୃଙ୍ଖଳାକାରୀଙ୍କ ଉପରେ ପୋଲିସର ନଜର ରହିଛି। ହୋଲିକୁ ନେଇ ଯେଉଁ ଇଭେଣ୍ଟ ହେବ, ତା ଉପରେ ମଧ୍ୟ ନଜର ରଖିବ କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ହୋଲିରେ ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ରାତି ପାହିଲେ ରଙ୍ଗୀନ ହେବ ସାରା ଓଡ଼ିଶା। ହୋଲି ରଙ୍ଗରେ ସମସ୍ତେ ହେବେ ମସଗୁଲ। ତେବେ ହୋଲିକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହୋଲିରେ ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ହୋଲି ପାଇଁ କଟକ ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ମୁତୟନ ହେବେ। ବିଭିନ୍ନ ସ୍ଥାନରେ ବ୍ଲକିଂ ସହ ନାକା ଲଗାଯିବ। ଏହା ସହ ବିଭିନ୍ନ ଗଳିକନ୍ଦିରେ ବାଇକ୍ ପାଟ୍ରୋଲିଂ କରିବ ପୋଲିସ। ମଦ ପିଇ ହୋଲି ଖେଳିଲେ କି ଗାଡ଼ି ଚଲାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହୋଲି ଖେଳିବା ସମୟରେ କୌଣସି ଜନସାଧାରଣଙ୍କୁ ହଇରାଣ ନକରି ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର। ଇରାନ ଆମେରିକା ଯୁଦ୍ଧ ନେଇ ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ଏକ୍ସରେ ପୋଷ୍ଟ କରିଛନ୍ତି। ଓଡ଼ିଶା ପରିବାର, ଗୃହ ବିଭାଗ ଓ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ ପରେ ନମ୍ବର ଜାରି ହୋଇଛି। ଉକ୍ତ ନମ୍ବର ହେଲା ବୈଦେଶିକ ମନ୍ତ୍ରଣାଳୟ 80046342, ହ୍ୱାଟ୍ସଆପ୍ ନମ୍ବର 971543090571, ଓଡ଼ିଶା ପରିବାର ସ୍ୱତନ୍ତ୍ର ଅଧିକାରୀ ନମ୍ବର 9583321964କୁ ସମ୍ପର୍କ କରିପାରିବେ ବୋଲି ସୂର୍ଯ୍ୟବଂଶୀ ସୁରଜ ଏକ୍ସରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଜଙ୍ଗଲ, ବଢ଼ି ଚାଲିଛି ମଣିଷ ବନ୍ୟଜନ୍ତୁ ଲଢ଼େଇ। ନଷ୍ଟ ହେଉଛି ଜଙ୍ଗଲ, ବିପଦରେ ବନ୍ୟଜନ୍ତୁ ଓ ମଣିଷ। ଓଡ଼ିଶାରେ ଜଙ୍ଗଲ ନଷ୍ଟ ଓ ମଣିଷ ବନ୍ୟଜନ୍ତୁ ସଂଘର୍ଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରୀ ତଥ୍ୟ ଓ ବିଧାନସଭାରେ ତଥ୍ୟ କହୁଛି ଯେ ଗତ 10 ବର୍ଷରେ ଏହି ସଂଘର୍ଷ ଭୟାବହ ରୂପ ନେଇଛି। ଦିନକୁ ଦିନ ନଷ୍ଟ ହୋଇ ଚାଲିଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଅଗ୍ନିକାଣ୍ଡ, ଅବୈଧ ଗଛ କାଟ, ଖଣିଜ ଉତ୍ତୋଳନ ଓ ଅନ୍ୟାନ୍ୟ ମାନବ କାର୍ଯ୍ୟକଳାପ ଯୋଗୁଁ ହ୍ରାସ ଘଟୁଛି। ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷରେ 1398 ଜଣଙ୍କର ମୃତ୍ୟୁ ହୋଇଛି। ବିଧାନସଭାରେ ପ୍ରକାଶିତ ଏକ ତଥ୍ୟ ଅନୁସାରେ ଗତ 10 ବର୍ଷରେ ଓଡ଼ିଶାରେ ପ୍ରାୟ 5600ରୁ ଅଧିକ ବନ୍ୟଜନ୍ତୁ ପ୍ରାଣ ହରାଇଛନ୍ତି। ଏଥିରେ ହାତୀ, ହରିଣ, ଚିତା ଓ ଅନ୍ୟାନ୍ୟ ଜଙ୍ଗଲ ପ୍ରାଣୀ ଅନ୍ତର୍ଭୁକ୍ତ ଅଛନ୍ତି। ଜଙ୍ଗଲ ନିଆଁ ବଡ଼ ସମସ୍ୟା ହେଉଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଜଙ୍ଗଲ ନିଆଁ ରୋକିବା ଦିଗରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ନିଜେ ମନିଟରିଂ କରୁଥିବା କହିଛନ୍ତି। ପରବର୍ତ୍ତୀ ଖବର, ମନମୋହନ ସାମଲ, ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ନାମ ଘୋଷଣା କଲା ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତି। ପାର୍ଟି ପକ୍ଷରୁ ଅଭିଜ୍ଞ ନେତା ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରାଯାଇଛି। ଦଳର ସାଂଗଠନିକ ଶକ୍ତି ଏବଂ ଆଞ୍ଚଳିକ ପ୍ରତିନିଧିତ୍ୱକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ମନମୋହନ ସାମଲ ଜଣେ ଟାଣୁଆ ସାଂଗଠନିକ ନେତା ଏବଂ ବର୍ତ୍ତମାନ ଓଡ଼ିଶା ବିଜେପିର ସଭାପତି ଅଛନ୍ତି। ତାଙ୍କର ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଏବଂ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କ ସହ ଥିବା ଗଭୀର ସମ୍ପର୍କ ଦଳକୁ ଆଗାମୀ ଦିନରେ ଅଧିକ ସୁଦୃଢ଼ କରିବ। ତାଙ୍କୁ ରାଜ୍ୟସଭାକୁ ପଠାଇ ଦଳ ଜଣେ ଅଭିଜ୍ଞ ସାରଥୀଙ୍କୁ ସମ୍ମାନ ଦେଇଛି। ପରବର୍ତ୍ତୀ ଖବର, ଚତୁର୍ଥ ଆସନରେ ହେବ ଚର୍ଚ୍ଚିତ ଲଢ଼େଇ। ଦତ୍ତେଶ୍ୱର ବନାମ ଦିଲ୍ଲୀପ, ସମାନ ଫର୍ମୁଲା, ସମାନ ଦମ୍ଭ। 24 ବର୍ଷ ତଳ ଇତିହାସକୁ ମନେ ପକାଇ ନିଜ ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀପ ରାୟ।
ବିରୋଧୀ ବିଜେଡି ଓ କଂଗ୍ରେସରେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେବା ରାଜ୍ୟ ରାଜନୀତିକୁ ହଲଚଲ କରିଛି। ବିଜେପିର ସମର୍ଥନ ବାଦ ଆହୁରି 8 ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡୁଥିବାରୁ 2002 ଫର୍ମୁଲା ଆପଣାଇବା ପାଇଁ ଇଙ୍ଗିତ କରିଛନ୍ତି ଦିଲ୍ଲୀପ। ସେପଟେ ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ ହେବାକୁ ଦିଲ୍ଲୀପ ରାୟଙ୍କ ଘୋଷଣା ଓ ଏହା ଠିକ୍ ପରେ ପରେ ବିଜେପିର ସମର୍ଥନ ରାଜ୍ୟସଭା ଗଣିତ ହିସାବ କିତାବକୁ ସମ୍ପୂର୍ଣ୍ଣ ଓଲଟ ପାଲଟ କରିଛି। ଦୀର୍ଘ 24 ବର୍ଷ ପରେ ପୁଣି ଥରେ ନବୀନଙ୍କ ପ୍ରାର୍ଥୀକୁ ଚ୍ୟାଲେଞ୍ଜ ଦେଇ ମଇଦାନକୁ ଓହ୍ଲାଇଛନ୍ତି ପୁରୁଣା ସହଯୋଗୀ ଦିଲ୍ଲୀପ ରାୟ। ପରବର୍ତ୍ତୀ ଖବର, କଂଗ୍ରେସ ଦଳ ଏକ, ଯିଏ ବି ପ୍ରାର୍ଥୀ ହେବ ତାଙ୍କୁ ଭୋଟ ଦେବାକୁ ବାଧ୍ୟ, କହିଲେ ରମେଶ ଜେନା। ସୋମବାର ଦିନ ରାଜ୍ୟସଭା ପାଇଁ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଧାୟକ ରମେଶ ଜେନା ଯୋଗ ନ ଦେବା ନେଇ ଅନେକ ପ୍ରଶ୍ନ ଉଠିଥିଲା। ରମେଶ ଜେନା ଏବଂ ପିସିସି ସଭାପତି ଭକ୍ତ ଦାସଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିବା ନେଇ ବେଶ ଚର୍ଚ୍ଚା ହୋଇଥିଲା। ଏବେ ସେହି ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ୍ ବିଧାୟକ ରମେଶ ଜେନା। ସେ କହିଛନ୍ତି ଯେ ସୋମବାର ଦିନ ମୋର ଏକ ସଭା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, ସେଥିପାଇଁ ରାଜ୍ୟସଭା ବୈଠକରେ ଉପସ୍ଥିତ ରହିପାରିଲିନି। ହେଲେ ବି ପହଞ୍ଚିବା ପାଇଁ ଚେଷ୍ଟା କଲି, କିନ୍ତୁ ପହଞ୍ଚି ପାରିଲିନି। କିନ୍ତୁ ସଭାପତିଙ୍କ ସହ କଥା ହୋଇଥିଲି। ଗଣମାଧ୍ୟମରେ ମୋ ବିଷୟରେ ଯାହା ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ମିଛ। ଆମେ କଂଗ୍ରେସ ଦଳ ଏକ ହୋଇଅଛୁ। ଦଳ ଯାହା ନିଷ୍ପତ୍ତି ନେବ ତାହା ଆମେ କାର୍ଯ୍ୟକାରୀ କରିବୁ। ଦଳ ଯାହାକୁ ପ୍ରାର୍ଥୀ କରିଛି ତାଙ୍କୁ ଭୋଟ ଦେବାକୁ ଆମେ ବାଧ୍ୟ। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ଦୌରା ଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସମ୍ବଲପୁର ପରେ କେନ୍ଦୁଝର ଜିଲ୍ଲା ଅଦାଲତକୁ ମିଳିଲା ବୋମା ଧମକ। ମଙ୍ଗଳବାର କୋର୍ଟଙ୍କ ଅଫିସିଆଲ ଇମେଲକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। ଏହାପରେ ତୁରନ୍ତ ଟାଉନ ଥାନାରେ ଏକ ଏତଲା ଦାଏର କରାଯାଇଥିଲା। ପୁଲିସ ପ୍ରଶାସନ ପକ୍ଷରୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ କୋର୍ଟରେ ପହଞ୍ଚି କୋର୍ଟ ରୁମ୍, କାର୍ଯ୍ୟାଳୟ ଏବଂ ବାହାର ପରିସରରେ ବ୍ୟାପକ ସର୍ଚ୍ଚ ଅପରେସନ କରିଛନ୍ତି। ପରବର୍ତ୍ତୀ ଖବର, ଅପରାଧୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଭୁବନେଶ୍ୱର। ଗତ 2 ମାସରେ ଗଡ଼ିଲାଣି 5 ମୁଣ୍ଡ। ବର୍ଷ ଆରମ୍ଭରୁ ରାଜଧାନୀରେ ଗଡ଼ି ଚାଲିଛି ମୁଣ୍ଡ। ଅପରାଧୀମାନେ ବେଧଡ଼କ ଭାବେ କରି ଚାଲିଛନ୍ତି ହତ୍ୟା। ଗତ 2 ମାସ ଭିତରେ ରାଜଧାନୀରେ ହେଲାଣି ପ୍ରାୟ 5 ହତ୍ୟାକାଣ୍ଡ। ନୂଆ ବର୍ଷରେ ନୂଆପଲ୍ଲୀରେ ଜିତେନ୍ଦ୍ର ଦାସ ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ପୂର୍ବ ଶତ୍ରୁତାକୁ ଓ ପ୍ରେମକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ। ପରେ ଜାନୁଆରୀ 21ରେ ବାଲିପାଟଣା ଅଞ୍ଚଳରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ନିଜ ଭଣଜାକୁ ହାଣି ହତ୍ୟା କରିଥିଲା ମାମୁଁ। ଫେବୃଆରୀ 9 ତାରିଖରେ ସତ୍ୟପ୍ରକାଶ ପ୍ରଧାନ ନାମକ ଯୁବକକୁ ପ୍ରେମିକା ଆଗରେ କରାଯାଇଥିଲା ନିର୍ମମ ହତ୍ୟା। ଫେବୃଆରୀ 11 ତାରିଖରେ ଉତ୍ତରା ଛକ ନିକଟରେ ଅଞ୍ଜଳି ନାମକ ଜଣେ କିନ୍ନରକୁ ଅତି ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଉ ଗତ ଶନିବାର ରାତିରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ଦାଦା ଓ ଦୁଇ ପୁତୁରା। ପରବର୍ତ୍ତୀ ଖବର, ଜୁନାଗଡ଼ ପୋଲିସକୁ ବଡ଼ ସଫଳତା। 14 ଲକ୍ଷରୁ ଅଧିକ ଟଙ୍କା ଲୁଟିଥିବା ଚାରି ସାଇବର ଠକ ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସାଇବର ଠକେଇ ମାମଲାରେ ମଙ୍ଗଳବାର ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୁନାଗଡ଼ ପୋଲିସ। ଅଭିଯୁକ୍ତମାନେ ହେଲେ ଜୁନାଗଡ଼ ଥାନା ବୁଢ଼ୀପଦର ଗ୍ରାମର। ତେବେ ଏନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପାସବୁକ୍, ଏଟିଏମ୍ କାର୍ଡ ଓ ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ସେମାନେ ଲୋକଙ୍କଠାରୁ 14,55,000 ସାଇବର ଠକେଇ କରିଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରାଙ୍କଠାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଦୁଆଙ୍କ ପାଇଁ ଖୁସି ଖବର। ଏଥର ହୋଲିରେ ଖୋଲା ରହିବ ମଦ ଦୋକାନ। ସରକାର ଜାରି କଲେ ନୂଆ ଡ୍ରାଇ ଡେ ଲିଷ୍ଟ। ହୋଲି ପୂର୍ବରୁ ମଦ ପ୍ରେମୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏଥର ହୋଲିରେ ମଦ ଦୋକାନ ଖୋଲା ରହିବ। ଦିଲ୍ଲୀ ସରକାର ହୋଲିକୁ ଡ୍ରାଇ ଡେ ତାଲିକାକୁ ବାଦ ଦେଇଛନ୍ତି। ଅଧିକାଂଶ ରାଜ୍ୟରେ ହୋଲିରେ ସାଧାରଣତଃ ମଦ ଦୋକାନ ବନ୍ଦ ରହିଥାଏ। ପୂର୍ବରୁ ଦିଲ୍ଲୀରେ ମଦ ଦୋକାନ ବନ୍ଦ ଥିଲା, କିନ୍ତୁ ଦିଲ୍ଲୀ ସରକାର ଏବେ ହୋଲିକୁ ଡ୍ରାଇ ଡେ ତାଲିକାରୁ ବାଦ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ ବୁଧବାର ମାର୍ଚ୍ଚ ମାସ 4 ତାରିଖରେ, ଅର୍ଥାତ୍ ଆଜି ହୋଲିରେ ମଦ ଦୋକାନ ଖୋଲା ରହିବ। ଦିଲ୍ଲୀ ସରକାର ଡ୍ରାଇ ଡେ ତାଲିକା ସମ୍ପର୍କରେ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ତାଲିକାରୁ ହୋଲିକୁ ବାଦ ଦିଆଯାଇଛି। ଏହାର ଅର୍ଥ ହେଉଛି ଆଜି ହୋଲିରେ ଦିଲ୍ଲୀରେ ମଦ ଦୋକାନ ଖୋଲା ରହିବ। ଖବର, HDFC bank ଗ୍ରାହକମାନଙ୍କ ପାଇଁ ଏକ ନୂତନ ବ୍ୟବସ୍ଥା କରାଯାଇଛି। ନୂତନ ଆର୍ଥିକ ବର୍ଷର ଆରମ୍ଭ ଟିକେ କଷ୍ଟକର ହେବାକୁ ଯାଉଛି। ବ୍ୟାଙ୍କ ଏହାର ଲକର ଭଡ଼ା 184% ବୃଦ୍ଧି କରିଛି। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନିୟମକୁ ମଧ୍ୟ କଡ଼ାକଡ଼ି କରିଛି। ଅନେକ ଗ୍ରାହକ ୟୁପିଆଇ ବ୍ୟବହାର କରି କାର୍ଡ ବିନା ଏଟିଏମ୍ରୁ ଟଙ୍କା ଉଠାଇ ପାରୁଥିଲେ, କିନ୍ତୁ 1 ଏପ୍ରିଲ 2026 ଠାରୁ ଏହି ଗଣନା ପରିବର୍ତ୍ତନ ହେବ।
ୟୁପିଆଇ ମାଧ୍ୟମରେ କରାଯାଇଥିବା ଟଙ୍କା ଉଠାଣ ଏବେ ଆପଣଙ୍କର ମାସିକ ମାଗଣା ଏଟିଏମ୍ କାରବାର ସୀମାରେ ଗଣନା କରାଯିବ। ଯଦି ଆପଣଙ୍କର ପାଞ୍ଚଟି ମାଗଣା କାରବାର ସୀମା ଅତିକ୍ରମ କରନ୍ତି, ତେବେ ୟୁପିଆଇ ବ୍ୟବହାର କରି ଟଙ୍କା ଉଠାଣ ପାଇଁ ଆପଣଙ୍କୁ ପ୍ରତି କାରବାର ପାଇଁ 23% ଜିଏସଟି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିହାରରୁ ରାଜ୍ୟସଭା ପାଇଁ ନୀତିନ ନବୀନ ହେଲେ ବିଜେପି ପ୍ରାର୍ଥୀ। ଆସାମ ସମେତ ଛଅ ରାଜ୍ୟର ନଅ ପ୍ରାର୍ଥୀଙ୍କ ନାମ ଘୋଷଣା। ରାଜ୍ୟସଭା ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି କ୍ରମରେ ବିହାରରୁ ନୀତିନ ନବୀନ ଓ ଶିବେଶ କୁମାରଙ୍କ ନାମ ଦଳ ଘୋଷଣା କରିଛି। ସେହିଭଳି ଆସାମରୁ ତେରେସା ଗୋବାଲ ଓ ଯୋଗନ ମୋହନଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଛତିଶଗଡ଼ରୁ ବିଜେପି ତରଫରୁ ଲକ୍ଷ୍ମୀ ବର୍ମାଙ୍କ ନାମ ଘୋଷଣା ହୋଇଛି। ସେହିପରି ହରିୟାଣାରୁ ସଞ୍ଜୟ ଭାଟିଆ, ଓଡ଼ିଶାରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାମ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଆଠ ଦେଶ ସହ କଥା ହେଲେ ମୋଦି, ହୋଇପାରେ ବଡ଼ ଘୋଷଣା। ଇରାନ ଉପରେ ଇସ୍ରାଏଲ ଆମେରିକୀୟ ଆକ୍ରମଣ ଏବଂ ଇରାନର ପ୍ରତିଶୋଧ ସହିତ ଆରମ୍ଭ ହୋଇଥିବା ଯୁଦ୍ଧ ପ୍ରତିଦିନ ତୀବ୍ର ହେବାରେ ଲାଗିଛି। ସଂଘର୍ଷର ପରିମାଣ ଏବଂ ପରିସର ମଧ୍ୟ ବିସ୍ତାରିତ ହେଉଛି। ଭାରତ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ବିଷୟରେ ଏକ ପ୍ରମୁଖ ବିବୃତ୍ତି ଜାରି କରିଛି। ଗତ 48 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି UAE, Israel, Saudi Arab, Jordan, Bahrain, Oman, Kuwait ଏବଂ କତାରର ନେତାମାନଙ୍କ ସହ କଥା ହୋଇଛନ୍ତି। ପରବର୍ତ୍ତୀ ଖବର, ଓମାନର ଜାହାଜ ଉପରେ ଇରାନର ବଡ଼ ଆକ୍ରମଣ, ତିନି ଭାରତୀୟଙ୍କ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ମୃତ୍ୟୁ ହୋଇଛି। ଏହାପରେ ଇରାନ ଓମାନର ସାମୁଦ୍ରିକ ଜାହାଜ ଉପରେ ଭୟଙ୍କର ଆକ୍ରମଣ କରିଛି। ଏହି ଆକ୍ରମଣରେ ତିନି ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ଏହାପରେ ଜାହାଜରୁ ଆହତ ଭାରତୀୟମାନଙ୍କୁ ବାହାର କରିବା ପାଇଁ ଓମାନ ପ୍ରଶାସନ ପ୍ରୟାସ ଜାରି ରହିଛି। ସୂଚନା ଅନୁସାରେ, ମାର୍ଶାଲ ଦ୍ୱୀପପୁଞ୍ଜ ପତାକାଯୁକ୍ତ ଏମକେଡି ବୋମ୍ୟ ଜାହାଜ ମସ୍କଟ ଠାରୁ ପ୍ରାୟ 52 ନଟିକାଲ ମାଇଲ ଦୂରରେ ଥିବାବେଳେ ଏହି ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ ଓମାନରେ ଥିବା ଭାରତୀୟ ଦୂତାବାସ ଗଭୀର ଶୋକ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣ ମଧ୍ୟରେ ଇରାନରେ ଭୂକମ୍ପ ଝଟକା, ତୀବ୍ରତା 4.3 ରେକର୍ଡ। ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ ମଧ୍ୟରେ ମଙ୍ଗଳବାର ଅପରାହ୍ନରେ ଇରାନରେ ଏକ ଭୂକମ୍ପ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଦକ୍ଷିଣ ଇରାନର ଗୋରାସ ଅଞ୍ଚଳରେ 4.3 ତୀବ୍ରତାଯୁକ୍ତ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂମି ତଳେ ପ୍ରାୟ 10 କିଲୋମିଟର ଥିଲା। କିଛି ରିପୋର୍ଟରେ ଏହାର ତୀବ୍ରତା 4.5 ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇରାନ ଆକ୍ରମଣରେ ଟ୍ରମ୍ପ ଭୟଭୀତ, କୁଏତରେ ଥିବା ଆମେରିକୀୟ ଦୂତାବାସ ବନ୍ଦ। ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ପରେ ଆମେରିକା ଭୟଭୀତ ହୋଇଯାଇଛି। ଦୁଇଟି ଇରାନ ଡ୍ରୋନ୍ ସାଉଦି ଦୂତାବାସ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପକ୍ଷରୁ ମଧ୍ୟପ୍ରାଚ୍ୟରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଆମେରିକା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ କୁଏଟରେ ଥିବା ଆମେରିକୀୟ ଦୂତାବାସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଗୋଳାବାରୁଦର ଯୁଦ୍ଧ, ଭାରତର ରାଜନୈତିକ ବାକଯୁଦ୍ଧ, ସରକାରଙ୍କ ନୀରବତାକୁ ନେଇ ସୋନିଆଙ୍କ କଟାକ୍ଷ। ଇରାନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। ପୂର୍ବ କଂଗ୍ରେସ ସରକାର ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦାହରଣ ଦେଇ ସେ ବର୍ତ୍ତମାନ ସରକାରଙ୍କ ବୈଦେଶିକ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରର ଆଭିମୁଖ୍ୟ ଭାରତର ବୈଦେଶିକ ନୀତିର ଦିଗ ଏବଂ ବିଶ୍ୱସନୀୟତା ଉପରେ ଗମ୍ଭୀର ସନ୍ଦେହ ସୃଷ୍ଟି କରୁଛି। ସଂସଦର ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରେ ସରକାରଙ୍କ ନୀରବତା ଉପରେ ସ୍ପଷ୍ଟ ଆଲୋଚନା ପାଇଁ ଦାବି କରିଛନ୍ତି ସୋନିଆ। ସେପଟେ ରାହୁଲ ଗାନ୍ଧୀ ଏକ ପୋଷ୍ଟରେ ସରକାରଙ୍କ ନୀତିକୁ ସମାଲୋଚନା କରିଛନ୍ତି। ରାହୁଲ ପ୍ରଶ୍ନ କରିଛନ୍ତି ଯେ କ'ଣ ବିଶ୍ୱ ବ୍ୟବସ୍ଥାକୁ ପରିଭାଷିତ କରିବା ପାଇଁ ଜଣେ ରାଷ୍ଟ୍ରମୁଖ୍ୟଙ୍କ ହତ୍ୟାକୁ ସମର୍ଥନ କରନ୍ତି ମୋଦି? ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟକୁ ପ୍ରସ୍ତାବ ଦେଲା ଯୁଦ୍ଧଗ୍ରସ୍ତ ୟୁକ୍ରେନ, ରୁଷକୁ ଅସ୍ତ୍ରବିରତି ପାଇଁ ରାଜି କରାଅ। ମଧ୍ୟପ୍ରାଚ୍ୟ ଜଳୁଛି। ଇରାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ବିମାନ ଘାଟି ଉପରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରୁଛି। ଏହି ସମୟରେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଏକ ପ୍ରସ୍ତାବ ଦେଇଛନ୍ତି। ବ୍ଲୁମବର୍ଗ ସହିତ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଯଦି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏକ ମାସର ଅସ୍ତ୍ରବିରତି ପାଇଁ ରାଜି କରାନ୍ତି, ତେବେ ୟୁକ୍ରେନ ସେମାନଙ୍କୁ ଇରାନୀ ଡ୍ରୋନ୍ ଆକ୍ରମଣରୁ ରକ୍ଷା କରିବ। ପରବର୍ତ୍ତୀ ଖବର, ପାକିସ୍ତାନୀ ଖେଳାଳିଙ୍କୁ 50 ଲକ୍ଷ ଜରିମାନା। ଭାରତ ସହ ପରାଜୟକୁ ହଜମ କରିପାରୁନି ପାକ୍। ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2026ରେ ପାକିସ୍ତାନ କ୍ରିକେଟ ଦଳର ଶୋଚନୀୟ ପ୍ରଦର୍ଶନର ପ୍ରଭାବ ଏବେ ଖେଳାଳିଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଏକ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରି ଦଳର ପ୍ରତ୍ୟେକ ଖେଳାଳିଙ୍କ ଉପରେ ମୋଟା ଅଙ୍କର ଆର୍ଥିକ ଜରିମାନା ଲଗାଇବାକୁ ନିଷ୍ପତ୍ତି ନେଇଛି। ବିଶ୍ୱକପର ସୁପର 8 ପର୍ଯ୍ୟାୟରୁ ବିଦା ହେବା ଏବଂ ବିଶେଷ କରି ଭାରତ ବିପକ୍ଷରେ ମିଳିଥିବା ଲଜ୍ଜାଜନକ ପରାଜୟ ପରେ ବୋର୍ଡ ଏହି ଚରମ ପଦକ୍ଷେପ ଗ୍ରହଣ କରିଛି। ଖବର ଅନୁସାରେ, ବିଶ୍ୱକପ୍ ଖେଳିଥିବା ପାକିସ୍ତାନ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଉପରେ 50 ଲକ୍ଷ ପାକିସ୍ତାନୀ ଟଙ୍କା ଜରିମାନା ଲଗାଯାଇଛି। ଏହି ବିପୁଳ ପରିମାଣର ଅର୍ଥ ଖେଳାଳିଙ୍କ ମାସିକ ଦରମା କିମ୍ବା ମ୍ୟାଚ୍ ଫିରୁ କଟାଯିବ। ଅର୍ଥାତ୍ ପିସିବି ସିଧାସଳଖ ଖେଳାଳିଙ୍କ ଆୟରୁ ଏହି କ୍ଷତି ଭରଣା କରିବ। କ୍ରମାଗତ ଚତୁର୍ଥ ଥର ପାଇଁ ପାକିସ୍ତାନ ଏକ ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପହଞ୍ଚିବାରେ ବିଫଳ ହେବା ପରେ ବୋର୍ଡ ସ୍ପଷ୍ଟ କରିଦେଇଛି ଯେ ଦାୟିତ୍ୱହୀନ ଖେଳ ପାଇଁ ଏବେ ଆର୍ଥିକ ଦଣ୍ଡ ସୁନିଶ୍ଚିତ।